ଭାଇ, ବହୁତ ବଡ଼ ଗୁମ୍ଫା ୟାର। ଭାଇମାନେ, ଏଇଠି ବହୁତ ଭିଡ଼ ୟାର ଘଟଗାଁରେ, ମାନେ କେଉଁଝରରେ ଘଟଗାଁରେ ଭାଇ ବହୁତ ଭିଡ଼। ମା ତାରିଣୀ ମାନେ ମନ୍ଦିରଟା ବହୁତ ଭିଡ଼ ଭାଇ, ମାନିବାକୁ ହବ। ହଜାର ହଜାର ଲୋକ ଏଇଠି ଛିଡ଼ା ହେଇଛନ୍ତି, ପୂଜା କରୁଛନ୍ତି ୟାର। ପୂଜା କରତେ ଗଲେ ତ ମାନେ ଏଇଠି ମାନେ କ'ଣ ପାଇଁ ଏମିତି ନାଁ ଦେଲେ ଯେ
ଜନ୍ମ କରିଛନ୍ତି ମା।
ମା ଜନ୍ମ କରିଥିଲେ ଲବକୁଶମାନଙ୍କୁ?
ହଁ।
ମାନେ ଏଇଠି ଜନ୍ମ କରିଥିଲେ?
ଏ ପାହାଡ଼, ଏ ଗୁମ୍ଫା ପରା, ଏ ଗୁମ୍ଫା ଭିତରେ ଜନ୍ମ କରିଥିଲେ।
ପଥର, ବିରାଟ ବଡ଼ ପଥର ସର। ଆଉ ଏଇଟା ଗୋଟେ ପଥର, ଆଉ ଦେନ୍ ଏଇଟା ଗୋଟେ ଭାଇ। ଆଉ ଏଇଗା ତ ଦେଖ, ସିଆଡ଼େ ଇଆଡ଼େ ଭାଇ ସାହେବ, ଏ କ୍ୟା ପଥର ହେ ରେ ଭାଇ। ତ ମାନେ ମୁଁ ଏଇଟା ଆକ୍ଚୁଆଲି ମୋ ଲାଇଫରେ ଏତିକି ବଡ଼ ପଥର ଆଜି ଯାଇ ଦେଖୁଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ ବୋଧେ। ମୁଁ ବି ଭଲରେ ହିଁ ଅଛି। ଆଜି ମୁଁ ଆଉ ଗୋଟେ ଜାଗା ଯାଉଛି, ଯୋଉଟାକି ମୁଁ ଆଜି ଯାଉଛି କେଉଁଝର, କେଉଁଝର ବୁଲିବା ପାଇଁ ଆଉ ମାନେ ପିକନିକ୍ କରିବା ପାଇଁ ବି। ଆଉ ଏଇଟା ମୁଁ ଏକା ଯାଉନି, ଆମ କଲେଜ ତରଫରୁ ଯାଉଛି। ଆଉ ଆମ କଲେଜର ପିଲା ଗୁଡ଼ା କେତେ ଯାଉଛନ୍ତି, 30-40 ପାଖାପାଖି ପିଲା ଯାଉଛନ୍ତି। ତ ଚାଲ ୟାର, ଏଇ ବ୍ଲଗ୍ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ହେବ। ଆଉ କେଉଁଝରରେ ହଁ ମାନେ କିସ କହିବି, ଘଟଗାଁ ନା କିସ ସେଇଟା ଗୋଟେ ଶୁଣିଛି। ଆଉ କିସ କିସ ବହୁତ ମାନେ ଚାରିଟା ଜାଗା ନା ପାଞ୍ଚଟା ଜାଗା ଯାଉଛୁ ଆମେ ବୁଲିବା ପାଇଁ। ତେଣୁ କରିକି ଏଣ୍ଡ ଯାଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଗଲା କାଲିରେ ଆସିକିନା ବାରିପଦାରେ ରହିଯାଇଛି। ଆଉ ମାନେ ମୋର ଗୋଟେ ସିନିୟର ଭାଇଟା ଅଛନ୍ତି, ବିକାଶ ଭାଇ ବୋଲିକି, ସେମାନେ ଏଇ ପିକନିକ୍ ବିଷୟରେ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ସେମାନେ ଲିଡର ହେଇଛନ୍ତି। ଆଉ ସେମାନେ ହିଁ ମୋତେ ଡାକିକିନା ମେସ୍ରେ ରହି ମାନେ ରହିବା ପାଇଁ ଜାଗା ଦେଇଥିଲେ। ତ ମୁଁ ଆସିକିନା ରହିଯାଇଛି। ତାପରେ ଏବେ ମୁଁ ଉଠିକିନା କିସ କରିବି, ଗାଧେଇଲି। ଗାଧେଇକିନା ଏବେ ଆମେ ଯିବୁ, 3ଟା ବେଳେ ଯିବୁ। ସରି, 3ଟା ବେଳେ ଅଛି, 3:30 ହେଇଗଲାଣି। ଆଉ 4ଟା ବେଳକୁ ଯେମିତି ହେଲେ ବି ଆମକୁ ଏଇ ମୁର୍ଗାବାଡ଼ି ବୁଲେଇ ପହଞ୍ଚିବା ପାଇଁ ପଡ଼ିବ। ଚାଲ ସାଙ୍ଗମାନେ ୟାର, ଆଜି ମୁଁ ଯିବି ଯେଉଁଟାକି କେଉଁଝର। ଆଉ କେଉଁଝରରେ ଯେତିକି ଜାଗା ବି ଯିବି, ସବୁ ଜାଗା ଆପଣମାନଙ୍କୁ ବୁଲେଇବି, ସରି, ଆପଣମାନଙ୍କୁ ଦେଖେଇବି। ଯେଉଁଠି ଯେଉଁଠି ମୁଁ ଯିବି, କିସ କିସ ପାଇବି, ସବୁ କିଛି ଦେଖେଇବି। ତ ଚାଲ ୟାର, ଏଇ ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ବୋଧେ। ତ ଚାଲ, ଆଗ ଆଡ଼େ କେମିତି ହେଉଛି। ତ ଫାଇନାଲି ଭାଇ ଭଉଣୀମାନେ, ଏବେ ଆମେ ପୁରା ସମସ୍ତେ ହିଁ ରେଡ଼ି ହେଇକି ବାହାରିଲୁ। ଆଉ କିଛି ଭାଇମାନେ ତ ଆଗେଇ ଗଲେଣି। ଆଉ ଏଇଠି ମାନେ ରୁମ୍ରେ ଅଛି ବିକାଶ ଭାଇ ଆଉ ଦେନ୍ ତାର ସାଙ୍ଗ ଗୁଡ଼ା ଅଛନ୍ତି। ତ ଚାଲ, ମୁଁ ଦେଖେଇ ଦେଉଛି, ଚାଲ। ସାଙ୍ଗ, ରାତାରାତିରେ ହିଁ ଗାଡ଼ି ଆଇଲା। ଆଉ ଆମେ ଗାଡ଼ି ପାଖରେ, ସରି, ଗାଡ଼ି ପଛପଟେ ମୁଁ ଅଛି। ଆଉ ଏବେ ଆମର ଏଇ ଯେଉଁ ଇଏଟା ମାନେ ବ୍ୟାନରଟା ଲଗାଉଛନ୍ତି କିସ ପାଇଁ ନା ଆମେ ଗୋଟେ ପିକନିକ୍ ଯାଉଛୁ ନା, ଗୋଟେ ପ୍ରୁଫ୍ ରହିବା କଥା ଯେ ପିକନିକ୍ ଯାଉଛି ବୋଲିକିନା। ସେଥିପାଇଁ ଆମେ ଗୋଟେ ବ୍ୟାନର ଲଗାଉଛୁ। ଆଉ ଏବେ ଧାସିକିନା ଯିବୁ ଏକାଥରେ କେଉଁଝର। କେଉଁଝର ଯିବୁନି, ମାନେ ସେଇ ମଝାମଝିରେ ଅଟକିବୁ। ମାନେ ଆମର ଷ୍ଟୁଡେଣ୍ଟ ଗୁଡ଼ା ଅଛନ୍ତି, ଝିଅ ପୁଅ ସମସ୍ତେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ବି ନେଇକିନା ଯିବୁ। ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଗାଡ଼ିରେ ବସିଛୁ ସମସ୍ତେ ହିଁ। ଆଗ ପଟେ ବି ଏମିତି କିଛି ବସିଛନ୍ତି। ଆଉ ତ ଚାଲ, ଆହୁରି ବି ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ବି ବସିବେ। ତ ଚାଲ, ମୁଁ ଏକାଥରେ ଏବେ ତ ଆମେ ବସି ସାରିଛୁ ଏମିତି। ଆଉ ମ୍ୟାମ୍ ମାନେ ବି ଆସିବେ ଏକାଥରେ। ମୁଁ କେଉଁଝର ପହଞ୍ଚିଲେ ଯାଇକି ଆପଣମାନଙ୍କୁ ଦେଖିବି। ଆହୁରି ବି ଯଦି ମଝା ମଝିରେ କିଛି ମୋତେ ଦେଖାଯାଏ, ଯେଉଁଠିକି ଛିଡ଼ା କରିବୁ, ସେଇ ଜାଗାରେ ବି ଦେଖିବି। ଏଇ ଭ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଅଲଗା ଟାଇପ୍ର। ତ ଚାଲ ୟାର, ମୁଁ ସେଇଠି ଯାଇକିନା ଦେଖେଇବି ସମସ୍ତଙ୍କୁ। ଆଉ କେତେ ଲୋକ ଆସିବେ ସେଇଟା ବି ଦେଖିବି। ତ ଫାଇନାଲି ସାଙ୍ଗମାନେ, ସମସ୍ତେ ଆମେ ଗାଡ଼ିରେ ବସି ସାରିଲୁ। ଚାଲ, ତ ଆମେ ଏବେ ବାରିପଦାଠୁ କେଉଁଝର ଯିବୁ। ତ ଏଣ୍ଡ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଏ ଗାଇସ୍, ଏଇଟା ହେଉଛି ଆମ ବାଙ୍ଗରିପୋଷି ରୋଡ଼, ଯୋଉଟାକି ବାବନ ଘାଟି କୁହନ୍ତି। ସେଇଠି ବହୁତ ମାତ୍ରାରେ ମାନେ ରୋଡ଼ କାମ ଚାଲିଛି, ମାନେ ବନେଇବା। ଆଉ ଦେଖିପାରୁଛ, ଲେଫ୍ଟ ପଟେ ଏମିତିକା ମାନେ ପଥର ଗୁଡ଼ା, ବହୁତ ବଡ଼ ବଡ଼ ପଥର ଗୁଡ଼ା ଉଲଟେଇଥିଲେ, ଏବେ ତ ଭାଙ୍ଗା ଭାଙ୍ଗି ଚାଲିଛି। ମାନେ ବହୁତ ମାତ୍ରା ଜୋରସୋରରେ କାମ ଚାଲିଛି, ଯୋଉଟାକି ବଡ଼ ବଡ଼ ରାସ୍ତା କରିବେ। ସେଇ ରାସ୍ତାରେ ହେଲିକପ୍ଟର ବି ଚାଲିବ ଭଳିଆ ରାସ୍ତା କରିବେ ବୋଧେ ମୋତେ ଲାଗୁଛି। ତ ଚାଲ ୟାର, କେମିତି ରାସ୍ତା କରୁଛନ୍ ଆଗ ପଟେ ବି ଦେଖିବା, ଆଉ ଆମେ କେଉଁଝର ବି ମଜାମସ୍ତିରେ ଯିବୁ। ତ ଚାଲ ୟାର, ଏଣ୍ଡ ଯାଇ ଦେଖନ୍ତୁ, ଡେରି କାହିଁକି? ବହୁତ ଇଣ୍ଟରେଷ୍ଟିଂ ହବ ଏ ଭିଡ଼ିଓ। ସାଙ୍ଗମାନେ, ଏମିତିକେ ବନଉଛନ୍ତି, ଦେଖିପାରୁଛ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ବନେଇ ବି ବହୁତ ଭଲ ବନେଇବେ ବୋଧେ। ବହୁତ ବଡ଼, ମାନେ ବହୁତ ଅସାରେ କରୁଛନ୍ତି ରାସ୍ତା, ବହୁତ ବଢ଼ିଆ ଲାଗୁଛି। ବଟ୍ ଜଲ୍ଦି ହିଁ ବନନ୍ତୁ। କାହାର ଥବଡ଼ା ଚେଞ୍ଜ ହେଇଗଲା ଦେଖିପାରିବ। ଏବେ ଦେଖ ୟାର, କେମିତି ଥବଡ଼ା ଦେଖାଯାଉଛି। ଏ ଭାଇ, ମଜା ହିଁ ମଜା ୟାର। କିଏ ନୁହେଁ ଭାଇ, ମୁଁ ହିଁ ବସିଛି। ଚାଲ ୟାର, ନାଚିବା ନା କିସ କରିବା ଭାଇ, ମୁଣ୍ଡ ଖରାପ, ମାଥା ଖରାପ ହେଇଯାଉଛି ୟାର। ସାଙ୍ଗମାନେ, ମତେ ନା ଯିବା ବେଳେ ଟିକେ ଟିକେ ନିଦ ଆସୁଥିଲା, ବେଶୀ ବି ନିଦ ଆସୁଥିଲା, ବଟ୍ ମତେ ବୋରିଂ ହଉଥିଲା। ସବୁ ସାଙ୍ଗସାଥି ମାନେ ଶୋଇ ଯାଉଛନ୍ତି ଟିକେ ଟିକେ, ହେଲେ ମୁଁ ଏକା ଆଉ ମାନେ ଅଛନ୍ତି, ମାନେ ଆଗରେ ଅଛନ୍, ମୁଁ ହେଲେ ପଛରେ ଅଛି ୟାର। ମୋତେ ବି ଟିକେ ଟିକେ ନିଦ ଲାଗୁଥିଲା, ସେଥିପାଇଁ ଟିକେ ଢୁଳଉଥିଲି। ତ ଚାଲ ୟାର, ଆହୁରି ଆଗ ପଟେ ଅଛି। ଏବେ ଯାଇ ତ କିଛି ପହଞ୍ଚିନୁ, ପହଞ୍ଚି ଯାଇକିନା କେତେ ମଜା ହବ ଲାପାରବା ମୁଁ ବି ଭାବି ପାରୁନି ୟାର। ବହୁତ ମଜା ହବ ବୋଧେ ମୋତେ ଯାହା ଲାଗୁଛି। ଭାଇ, ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବ ଏଇ ଭଲ ଭିଡ଼ିଓ। ଏବେ ମୁଁ ଶୋଇଯାଉଛି ରେ କି। ମୋତେ ଯିବା ସମୟରେ ବହୁତ ପ୍ରିମିୟର ମନ୍ଦିର ଗୋଟେ ମିଳିଲା, ବହୁତ ବଢ଼ିଆ ଦେଖାଯାଉଛି ୟାର। ଫାଇନାଲି ୟାର, ଆମେ ଆସିକି ଏକାଥରେ ମାନେ ଗୋଟେ କିସ କହିବି, ଏଇ ଯୋଉ ବସଷ୍ଟାଣ୍ଡରେ ଛିଡ଼ା ହେଇଛୁ। ମୁଁ ଜାଣିନି କିସ ବସଷ୍ଟାଣ୍ଡ ବୋଲିକି, ପଚାରିଦେବା। ଯଶୀପୁର ବସଷ୍ଟାଣ୍ଡ। ହଁ, ତ ଫାଇନାଲି ଭାଇମାନେ, ଏଇଟା ହେଉଛି ଯଶୀପୁର ବସଷ୍ଟାଣ୍ଡ। ତ ଚାଲ, ସେଇଠି ଚକୋଲେଟ୍ ଫକଲେଟ୍ ଖାଇନେବୁ। ଆଉ ମୋର ସାଙ୍ଗମାନେ ପଛରେ ପଛରେ ଆସୁଛନ୍ତି। ଏଇଟା କିସ ବସଷ୍ଟାଣ୍ଡ କଣ? ଯଶୀପୁର। ତୁ ଜାଣିଛୁ ଆମରକୁ କହୁନୁ ୟାର। ଆହୁରି ଯିବା ବହୁତ ଦୂରିଆ। ଏଇନା ତ ଖାଲି ଯଶୀପୁର ପହଞ୍ଚିଛି, ଆହୁରି ବହୁତ ଦୂରିଆ ଯିବା ପାଇଁ ପଡ଼ିବ। ଆଉ ଆଗ ମୋ ପଛ, ମାନେ ପଛ ପଟେ ଏମିତି କିଛି ସବୁ କିଛି ଅଛି, ମାନେ ବସ୍ ଷ୍ଟାଣ୍ଡଟା ହିଁ। ତ ଏମିତି କିଛି ଗାଡ଼ି, ବହୁତ ବଢ଼ିଆ ଲାଗୁଛି, ଦୋକାନ ଫୋକାନ ଅଛି। ତେଣୁ କରିକି ଚାଲ, ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। महाराष्ट्र का बच्चा है नहीं बाबू କିସ?
ଓଡ଼ିଆ ଜାଣିଛ?
ହଁ, ପୁରା ଓଡ଼ିଆ। ଛୋଟ ଛୋଟ ବେଳରୁ ହିଁ ଏଇଠି, ମାନେ ତୁମ ବାପା ମାନେ ଆଗରୁ ହିଁ ଏଇଠି ଅଛନ୍ତି? ମହାରାଷ୍ଟ୍ର ଘର, ଏଇଠି ସେଟେଲ ନାଇଁ? ବଢ଼ିଆ ବଢ଼ିଆ। ହଉ ଯା, ଏଇନା ଭାତ ଖାଇବ, ଚାୟ ପିଇବ? ଏତେ ଛୋଟରୁ ଚାୟ ପିଇତେ କିଏ ଶିଖେଇ ଦେଇছে? ଚାୟ ବିସ୍କୁଟ ବି ଛୋଟ ଛୁଆ ପାଇଁ ଚାୟ ବିସ୍କୁଟ ଭଲ ନୁହେଁ। ତୁମ ମାକୁ କହିବ, ଛୋଟ ଛୁଆ ପାଇଁ ଭଲ ନୁହେଁ। ହେଁ, ତୁମେ ଚା ବିସ୍କୁଟ ପିଇବା ଛାଡ଼ି ଦିଅ। ହେଁ, ହଁ ନା? ଆଉ ରାଣ୍ଡାମ ଭାତ ଖାଅ, ମାନେ ଭାତ ଖାଅ ବେଶୀ, ବୁଝିଲ? ଛୋଟ ଛୁଆ ପାଇଁ ଚା ପିଇବାଟା ଖରାପ, ବୁଝିଲ ନା? ହଉ ଯାଅ। ହଁ, ତ ସାଙ୍ଗମାନେ, ପହଞ୍ଚି ଆସୁଛି ଆମେ ଘଟଗାଁ କେଉଁଝରର ମନ୍ଦିର ପାଖାପାଖିକୁ। ଭାଇ, ବଢ଼ିଆ ଜାଗାଟିଏ। ତ ଚାଲ ୟାର, ପହଞ୍ଚି ଆସିଲି ବୋଧେ ଆଉ ଟିକେ। ୱାଓ ସାଙ୍ଗମାନେ, ଆମେ ଗୋଟେ ବହୁତ ବଢ଼ିଆ ଜାଗା ପାଇଛୁ। ଦେଖିପାରୁଛ, ଏଇଠି ଆମେ ରାସ୍ତା ସାଇଡ଼ରେ ଛିଡ଼ା କରିଛୁ ଆଉ ଆମେ ଏଇଠି ଖାଇବୁ, ଯେଉଁଟାକି ଆମ ମୋ ପଛପଟେ ବି ବହୁତ ବଢ଼ିଆ ଜାଗା ଅଛି। ଆଉ ଏଇଠି ଆମେ ସମସ୍ତେ ହିଁ ମୁଢ଼ି ଖାଇବା ପାଇଁ ଚାହୁଁଛୁ।
ମାନେ କିସ କହିବ ୟାର, ଆମେ ଯାଉଛି ନା, ଯିବା ସମୟରେ ଏଇଠି ସେଇଠି ପଶିକିନା କ'ଣ ଖାଇବା, ସମୟ ହେବନି। ସେଥିପାଇଁ ଆମେ ଏଇ ରାସ୍ତା ସାଇଡ଼୍ରେ ହିଁ ଗୋଟେ ଭଲ ଜାଗା ପାଇଲୁ, ବସିବା ପାଇଁ ବି ହେବ, ଛିଡ଼ା କରିବା ପାଇଁ ମାନେ ଛିଡ଼ା ହେବା ପାଇଁ ବି ହେବ। ସେଇ ଜାଗାରେ ହିଁ ଆମେ ଖାଇ ଦେଇକିନା ପଳେଇବୁ। କ'ଣ ପାଇଁ ନା ସମୟ ହେବନି, ଆଉ ନହେଲେ ରାତି ବହୁତ ରାତି ହେଇଯିବ। ଏଇଠି ଆମେ ଏଠାରେ ଆମ ଡ୍ରାଇଭର ଭାଇ ଖାଉଛନ୍ତି ମୁଢ଼ି, ଆଉ ସମସ୍ତେ ହିଁ। ଫାଇନାଲି ୟାର, ଆମେ ଏବେ 9:30 ପାଖାପାଖି ହେଇଗଲା, ଆଉ ଆମେ ଆସିକି ଅଧା ରାସ୍ତାରେ ଗୋଟେ ଭଲ ଜାଗାରେ, ମାନେ ଭଲ ରାସ୍ତା ସାଇଡ଼୍ରେ ଆମେ ଖାଉଛୁ, ଯେଉଁଟାକି ମୁଢ଼ି ଆଉ ଆଳୁଚପ୍ ସିଙ୍ଗଡ଼ା ଫିଙ୍ଗଡ଼ା ଅଛି। ଆଉ ଆମର ଭାଇମାନେ ଇଆଡ଼େ ବସିଛନ୍ତି, ଆଉ ଦେଇ ସେପଟେ ଆମର ସବୁ ସାଙ୍ଗସାଥି ଅଛନ୍ତି, ସବୁ ସେଇପଟେ ବସିଛନ୍ତି, ଆଉ ମ୍ୟାମ୍ ମାନେ ସେଇଠି, ଏଇପଟେ ବି ଭାଇମାନେ ବସିଛନ୍ତି। ତେଣୁ କରିକି ଆମେ ଖାଇସରେଇ ଦିଏ, ଦେନ୍ ଆଗ ପଟେ ବଢ଼ିବା। ତ କେମିତି ଲାଗୁଛି ୟାର ମଝାମଝିରେ, ନିହାତି କମେଣ୍ଟରେ ନିହାତି ଜଣେଇବେ। କି ହୋ ଭାଇ, ଖାଇ ହେଉଛି ତ? ହେଁ, ଗିଳି ଗିଳି ହେଉଛି ତ? ହଉ ହଉ, ମୁଁ ବି ମାରିଦିଏ। ଆଉ ଏବେ କିଛି ଭାଇ ଭଉଣୀମାନେ ଖାଇସାରିଲେନି, ଆଉ ମୁଁ ବି ଖାଇସାରିଛି। ଆହୁରି କିଛି କିଛି ଏଇଠି ଅଛନ୍ତି, ଖାଉଛନ୍ତି। ଏବେ ମୁଁ ଭାବୁଛି 5 ସେକେଣ୍ଡ ଖଣ୍ଡେ ହିଁ ରେଷ୍ଟ କରିବି, ବେଶୀ ରେଷ୍ଟ କରିବିନି। କିସ ପାଇଁ ନା ଟାଇମ୍ ସରିଯିବ ୟାର। ମୁଁ 5 ସେକେଣ୍ଡ ହିଁ ରେଷ୍ଟ କରିବି। ଚାଲ ୟାର, ଆଉ ଯିବା। ୟାର କିସ କହିବି, ଏଇ ଯେଉଁ ମନ୍ଦିର ସେଇଠି ନା, ମାନେ ମନ୍ଦିର ଭିତରକୁ ମାନେ ଚପଲ ବି ନାହିଁ କି ମୋବାଇଲ ଫୋବାଇଲ, ମାନେ ୱାଲେଟ୍ ଫାଲେଟ୍ କିଛି ଏଲାଉ କରିବା ପାଇଁ ଦେଉନାହାନ୍ତି। ମୁଁ ଯାଇଥିଲି, ବଟ୍ ପୂଜା କରିକିନା ଆସିଲି, ଆଉ ମୋବାଇଲ ଏଇଠି ଥିଲା। ମୋତେ ମୋବାଇଲ ନେବା ପାଇଁ ବି ଆମର ସାର୍ ମାନେ ମନା କରୁଥିଲେ। କିସ ପାଇଁ ନା ଏଇ ଯେଉଁ କିସ କହିବି, ମାନେ ସମୟ ହେବନି ସେଇଥିପାଇଁ। ତ ଚାଲ ୟାର, ମୁଁ ମନ୍ଦିର ଯାଇକିନା ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଚାଲ ମନ୍ଦିର ଆଡ଼େ ପହଞ୍ଚି ଆସିଲି। ଦେଖିପାରୁଛ, ଏଇ ମୋର ଫ୍ରଣ୍ଟରେ ହିଁ ଅଛି ମନ୍ଦିର ଗୁଡ଼ା, ମାନେ ବହୁତ ଗୁଡ଼ା ଅଛି। ଆଉ ଭାଇ, ଯେଉଁଠି ଆମେ ପୂଜା କରୁଥିଲି ସେଇଠି ତ ଲାପାରବା ଭିଡ଼ ୟାର, ମାନେ ବହୁତ ବହୁତ। କେଉଁ ଦେଇକି ଯିବା? ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘଟଗାଁର ମା ତାରିଣୀ ମନ୍ଦିରକୁ, ଆଉ ସେଇଠି ଯାଇକିନା ଆମ ମ୍ୟାମ୍ ମାନେ ଅଛନ୍ତି, ସମସ୍ତେ ହିଁ ଅଛନ୍ତି ସାଙ୍ଗସାଥି। ତ ସେଇଠି ଯାଇକିନା ଆପଣମାନଙ୍କୁ ଦେଖେଇବି ଆମେ କେଉଁ ଜାଗାରେ ପୂଜା କରୁଥିଲି। ବଟ୍ ସେଇଠି ପଶା କରେଇବେ ନା ନାହିଁ ଭାଇ? ଏଇଠି ହଜାର ହଜାର ଲୋକ, ମାନେ ବହୁତ ଲୋକ, ବହୁତ ଭିଡ଼ ୟାର, ମାନେ ମାନିବାକୁ ହେବ। ଯଦି କହୁଛି ଥରେ ଖଣ୍ଡେ ଆସିକି ଦେଖନ୍ତୁ, ବହୁତ ମଜା ହିଁ ମଜା ଏଇଠି ପାଇବେ। ଏ ଭାଇ, ରୁହ ରୁହ ରୁହ। ମାନେ ତ ଏଇଠି ସେଇଠି ଖାଇ। ଫାଇନାଲି ସାଙ୍ଗମାନେ, ଆମ ଦୁଇ ଜଣ ହଜିଗଲେ, ଲକ୍ଷ୍ମୀ ଆଉ କନକ ହଜିଗଲେ। କୁଆଡ଼େ ଗଲେ ସେମାନେ ଆତା ପାତା ନାହିଁ ୟାର, ଖୋଜିବାରେ ଲାଗିଯାଇଛି ଏବେ। ଓହୋ, ସେମାନେ କିଛି ଗୋଟେ କିଣିବାକୁ ଯାଇଥିଲେ। ଆଉ ମୁଁ ଏବେ ଅଛି ମାନେ ମନ୍ଦିର ପାଖାପାଖି ହିଁ। ଏଇ ପାଖରେ ଏମିତି କିଛି ଦୋକାନ ଫୋକାନ ବସିଛି ବହୁତ କିଛି। ଆଉ ମୁଁ ଚାଲି ସେ ଲକ୍ଷ୍ମୀମାନଙ୍କୁ ଆଣତେ, ସେମାନେ ତ ସେଇଠି କିଣାକିଣି କରୁଛନ୍ ୟାର ଭାଇ। ତ ଫାଇନାଲି ୟାର, କିସ କହିବି, ପୂଜା ହେଉଛି ସେପଟେ। ସେଇପଟେ ବହୁତ ଭିଡ଼, ମାନେ ବହୁତ ଗୁଡ଼ା ମନ୍ଦିର ଅଛି। ତ ମୁଁ ରିକମେଣ୍ଡ କରିବି ଯେ ଭାଇ ଭଉଣୀମାନେ ଦେଖୁଛନ୍ତି ହେଲେ ଥରେ ଆସନ୍ତୁ ଏଇ ମନ୍ଦିରକୁ, ଆସିକିନା ଦର୍ଶନ କରିକି ଯାଆନ୍ତୁ। ବହୁତ ବଡ଼ ଏରିଆରେ ମନ୍ଦିର, ବଟ୍ ସେଇଠି ବହୁତ ଭିଡ଼। ମାନେ ଆଗପଟେ ବି ମନ୍ଦିର, ମାନେ ଚାରିଆଡ଼େ ମନ୍ଦିର ଥିବ, ଖାଲି ମନ୍ଦିର ହିଁ ମନ୍ଦିର ଦେଖିପାରୁଛ ସବୁଆଡ଼େ। ତ ଚାଲ ୟାର, ଯେଉଁଠି ଆମର ମ୍ୟାମ୍ ମାନେ ଥିଲେ ସେଇଠି ଯାଇକିନା ମୁଁ ଦେଖେଇବି, ନହେଲେ ମାନେ ସରି, ସେଇଠି ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ। କ'ଣ ପାଇଁ ନା ସେମାନେ ଯଦି ଆମେ ସେତେବେଳୁ ଆସିଛୁ, ବଟ୍ ଆମେ ଆକ୍ଚୁଆଲି ସାଙ୍ଗମାନେ ସାଇଡ଼୍ ପଟେ ଆସିଛୁ, ସାମ୍ନାକୁ ଯାଇକିନା ବି ଦେଖେଇବୁ। ମାନେ ଏମିତି କିଛି ଦେଖାଯାଉଛି ସାଇଡ଼୍ ପଟେ, ବହୁତ ବଢ଼ିଆ। ଏଇଠି ଆସିକିନା କିସ କହିବି, ବହୁତ ମଜା। ଆଉ ଆମେ ସମସ୍ତେ ହିଁ ଚାଲିବାରେ ଲାଗିଯାଇଛୁ। କ'ଣ ପାଇଁ ନା ଆମ ମ୍ୟାମ୍ ମାନେ ବି ଏଇ ଜାଗାରେ ଥିଲେ, ଏଇ ଜାଗାରେ ନାହାନ୍ତି ସେମାନେ, ସାୟଦ ସେମାନେ ଆଗ ପଟେ ଯାଇଥିବେ। ତ ଆମେ ଆଗ ପଟେ ଯାଇକିନା ଦେଖେଇବୁ। ତ ଚାଲ ୟାର, ଆଗ ପଟେ ଦେଖିବା। ଆଗ ପଟେ ତ ଲାପାରବା ଭିଡ଼, ମାନେ ଯେଉଁଟାକି ବହୁତ ହଜାର ହଜାର ଲୋକ ସେପଟେ ଅଛନ୍। ଆଉ ଏଇପଟେ ବି ଦେଖିପାରୁଛ, ଏମିତି କିଛି ବହୁତ ଲୋକ ଭାଇ, ଏଇଠି ଲୋକ ବହୁତ, ମାନେ ଏଇଠି ପୂଜା କରିବା ପାଇଁ ସମସ୍ତେ ହିଁ ଆସନ୍ତି ବୋଧେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ବହୁତ ଭିଡ଼ ୟାର ଭାଇ, ମଜା ହିଁ ମଜା। ଦେଖିପାରୁଛ ସାଙ୍ଗମାନେ, ପ୍ରଥମ ଗେଟ୍ରୁ ପଶିବା, ଏଣ୍ଟ୍ରି କରିଲା ମାତ୍ରେ ଏଇ ମନ୍ଦିରଟା ଦେଖାଯିବ ଭାଇ। ବହୁତ ମାନେ କିସ କହିବି, ବହୁତ ଭିଡ଼, ମାନେ ହଜାର ହଜାର ଲୋକ। ଆମେମାନେ ସେ ଆଗ ପଟେ ହିଁ ପୂଜା କରିଥିଲୁ। ମୁଁ ଆଗ ପଟେ ଯାଇକିନା ଦେଖେଇ ଦେଉଛି। ଚାଲ ୟାର, ଦେଖିପାରୁଛୁ ଭାଇ, ଭିଡ଼ ତ ଭିଡ଼, ବହୁତ ଡେଞ୍ଜର।
ୟାର, ମାନେ ବହୁତ ଭିଡ଼। ଆଉ ସେପଟେ ମନ୍ଦିର କିଛି ସିନେମାଟିକ୍ ବି ଆଡ଼୍ କରିଦେବି। ସାଙ୍ଗମାନେ, ସମସ୍ତେ ହିଁ ମଜାମସ୍ତି କରିବୁ। ଆହୁରି ତ ବାକି ଅଛି ଆଗ ପଟେ। ଆସିକିନା ସାଙ୍ଗମାନେ, ଏଇଠି ବି ଚପଲ ରଖିପାରିବ, ମାନେ ଏଇଠି ଜୁତା ରଖିବା ପାଇଁ ଜାଗା ବି କରିଦେଇଛନ୍ତି, ବହୁତ ବଢ଼ିଆ। ଆମେ ତ ବାଟ ଇୟା ପାଖରେ ରଖିଥିଲୁ, ଗାଡ଼ି ପାଖରେ ରଖିଥିଲୁ। ଆଉ ଏମିତି ଭିଡ଼ ଦେଖିପାରୁଛ, ସମସ୍ତେ ହିଁ କିଛି କିଛି ଲୋକ ପୂଜା କରିବା ପାଇଁ ଛିଡ଼ା ହେଇଛନ୍ତି ଆଉ ବହୁତ ଭିଡ଼ ୟାର। ଆଉ ଆମେ ଫାଇନାଲି ଆମ ମ୍ୟାମ୍ ମାନଙ୍କୁ ପାଇଲି ସେ ଆଗ ପଟେ। ଆଉ ମନ୍ଦିରଟା ଏମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତା ପଛପଟେ ବି ଆହୁରି ମନ୍ଦିର। ଆମେ ଏବେ ମ୍ୟାମ୍ ମାନଙ୍କୁ ପାଇଲୁ ଆଉ ଫଟୋ ଫଟୋ ଉଠେଇକିନା ଆଉ ଗୋଟେ ଜାଗା ଯିବୁ। କେଉଁଠି ଯାଉଛି ମୁଁ ବି ଜାଣିନି। ତାପରେ ଏଇଠି ଆସିକିନା ଦେଖି ବୁଲୁଛି, ମନ୍ଦିର ଗୁଡ଼ା ବହୁତ ବଢ଼ିଆ। ଆମେ ସେ ପଛପଟେ ପୂଜା କରିଥିଲି, ସେପଟେ ବି ହଜାର ହଜାର ଲୋକ ଅଛନ୍ତି, ବଟ୍ ସେ ପଛପଟେ ମୋବାଇଲ ଏଲାଉ ନୁହେଁ। ଆମେ ଏବେ ବାହାରି ଗଲୁ। କେତେ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଆଉ ଗୋଟେ ଜାଗା ଚାଲ ସାଙ୍ଗମାନେ, ଆଉ ଗୋଟେ ଜାଗା ଯିବୁ, ସେଇଠି ଏନ୍ଜୟ କରିପାରିବୁ। ତାପରେ ଆମେ ଆସିଲୁ ଆଉ ଗୋଟେ ଜାଗା। ତାପରେ ଏଇ ଭିଡ଼ିଓଟି ମୁଁ କାଲି ଦେଖେଇବି। କ'ଣ ପାଇଁ ନା ଏଇଠି ଆସିକିନା ଲକ୍ଷ୍ମୀ ମାନେ ଏଇଗା ସେଇଗା କିଣିଲେ। ମୁଁ ଏଇ ଭିଡ଼ିଓ କାଲି କ'ଣ ପାଇଁ ଦେଖେଇବି? ଭିଡ଼ିଓ ଏଡ଼ିଟିଂ କରିବା ସମୟରେ 60ରୁ 70 ମିନିଟ୍ ପାଖାପାଖି ଲମ୍ବା ହେଇଗଲା। ଆମେ ଆସିକି ପହଞ୍ଚିଲୁ ୱାଟରଫଲ୍ ପାଖରେ। ଆଉ ଏତେ ଲମ୍ବା ହେଇଗଲା ବେଳକୁ ଏତେ ଲମ୍ବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି କଷ୍ଟ। ଆଉ ଏଇଠି ତ ଅପଲୋଡ଼ ହିଁ ହୁଏନି, କିସ ପାଇଁ ନା ଆମ ନେଟୱାର୍କ ହିଁ ନାହିଁ। ୱାଟରଫଲ୍ ଆସିକି କାଲି ପରଦିନ ଯେଉଁ ଭ୍ଲଗ୍ ଗୁଡ଼ା ଆସିବ, ଖାଲି ଏନ୍ଜୟରେ ହିଁ ସରିଯିବ ଦିନ, ମାନେ କଟିଯିବ। କିସ କହିବି, ସେଇ କ୍ଲିପ୍ ଗୁଡ଼ା ଖାଲି ଏନ୍ଜୟ ସିନ୍ ଗୁଡ଼ା ଅଛି। ତ କିସ କହିବି, ବହୁତ ମଜା ୟାର। ଗୋଟେ ଲକ୍ଜରୀ ହୋଟେଲରେ ଖାଇବା ପାଇଁ ବସିଯାଇଛି ଆଉ ସମସ୍ତେ ହିଁ ଖାଉଛୁ ଏଇ ଏମିତି ଭାବରେ। ଆଉ କିସ କହିବି, ତାପରେ ଆମେ ଆସିଲୁ ସୀତାମାତା ଯୋଉଠି ଲବକୁଶ ମାନଙ୍କୁ ଜନ୍ମ ଦେଇଥିଲେ, ସେଇ ଜାଗାକୁ ଆସିକି ପହଞ୍ଚିଲୁ। ଭାଇ, ଏଇଠି ଆସିକିନା ତ ମଜା ହିଁ ମଜା ହିଁ ଲାଗିଲା। ଭାଇ, ଏତେ ବିରାଟ ବଡ଼ ବଡ଼ ପଥର ମୁଁ ଲାଇଫରେ କେବେ ବି ଦେଖିନଥିଲି। ଆଉ ଏମିତି ପ୍ରିମିୟର କରିଛନ୍ତି, ବହୁତ ବଢ଼ିଆ। ବଡ଼ ବଡ଼ ପଥର ଦେଖିଲି, ନାଚ ଗୀତ ବହୁତ କିଛି ସେମିତି ଭ୍ଲଗ୍ରେ ଆଗ ପଟେ ବହୁତ ଆସିବ। କିସ ପାଇଁ ନା ବହୁତ ଏନ୍ଜୟ ସିନ୍ ଗୁଡ଼ା ହିଁ ଅଛି। ତେଣୁ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାରନ୍ତୁ, କାହିଁକି ନା କାଲି ପରଦିନ ଭ୍ଲଗ୍ରେ ବହୁତ ଏନ୍ଜୟ ହେବ।